ଟ୍ରାଙ୍ଗୁଲାର ଲଢ଼େଇ ହେବ। କଂଗ୍ରେସ ଗୋଟେ ଡିସାଇଡ଼ିଂ ଫ୍ୟାକ୍ଟର ଏଠି ନିଶ୍ଚୟ ହେବ ଏବଂ ଗୋଟେ ମର୍ଯ୍ୟାଦାଜନକ ଭୋଟ ଏଠି ପାଇବ। ମୋ ପାଖରେ ଯାହା ଖବର, ଗଲା କାଲି ସନ୍ଧ୍ୟା ସୁଦ୍ଧା ତାଙ୍କୁ ପଇସା ପାର୍ଟି ତରଫରୁ କିଛି ବି ଦିଆଯାଇନାହିଁ। ତା ସତ୍ତ୍ୱେ ସେ ଫାଇଟ୍ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଲୋକଙ୍କର ତାଙ୍କ ପ୍ରତି ଶ୍ରଦ୍ଧା ରହିଛି, ଏକଥା ଦେଖୁଛେ। ଆସେମ୍ବଲି ସେଗମେଣ୍ଟ ମାନଙ୍କରେ ମଧ୍ୟ ସେମାନଙ୍କୁ କାହାକୁ ପଇସା କିଛି ଦିଆଯାଇ ନାହିଁ। ତେଣୁ ସେଇଟା ଗୋଟେ ବଡ଼ ବ୍ୟତିକ୍ରମ ଏଥରକ ଦେଖାଦେଇଛି କଂଗ୍ରେସ ପାର୍ଟିର। ତା ସତ୍ତ୍ୱେ ମୋର ଧାରଣା ଯେ ଏଠି ନିଶ୍ଚିତ ଭାବରେ ଗୋଟେ ଟ୍ରାଙ୍ଗୁଲାର ଲଢ଼େଇ ହେବ। କଂଗ୍ରେସ ଗୋଟେ ଡିସାଇଡ଼ିଂ ଫ୍ୟାକ୍ଟର ଏଠି ନିଶ୍ଚୟ ହେବ ଏବଂ ଗୋଟେ ମର୍ଯ୍ୟାଦାଜନକ ଭୋଟ ଏଠି ପାଇବ। ଭୁବନେଶ୍ୱରର ନାଇଁ, ବିଜେପି, ବିଜେଡ଼ି, କଂଗ୍ରେସର ଟ୍ରାଙ୍ଗୁଲାର ଫାଇଟ୍ ହେବ ଏବଂ କଂଗ୍ରେସ ଏକ ନିର୍ଣ୍ଣାୟକ ଭୂମିକାରେ ନିଶ୍ଚୟ ରହିବ। ସେଇଟା ସେ ବିଜେଡ଼ି ଆଉ ବିଜେପି ବାଲାଙ୍କୁ ପଚାରିଲେ ହେବ। ଯେଉଁ ବିଜେପି ବାଲା ତା ବିରୁଦ୍ଧରେ ଅଭିଯୋଗ ଦେଇଥିଲେ, ସେଇମାନେ ତାକୁ କୋଳେଇକି ଧରିଛନ୍ତି ଯେ ତାଙ୍କ ପାଖକୁ ଗଲା ପରେ ସବୁଠୁ ୱାସିଂ ମେସିନ୍ ଭିତରେ ସବୁ ସଫା ହେଲା ଭଳିଆ ମୋଦିଙ୍କ ପାଖକୁ ଯିଏ ଯିବ ସିଏ ଗଲା ଭଲ ହେଇଗଲା। ସେ ତାଙ୍କୁ ପଚରାଯାଉ। ଏବଂ ଯିଏ ସେ ବିଜେଡ଼ିରେ ଥିବ ସେ ସୁନା ସୁଧା ସୁବର୍ଣ୍ଣ ଥିବ, ଯେମିତି ବିଜେଡ଼ିରୁ ଗଲା ସେ ସବୁ କଳା କୋଇଲା ହେଇଗଲା। ଏସବୁ ଅଦ୍ଭୁତ କଥା ସେ ବିଜେଡ଼ି ବିଜେପି ବାଲାଙ୍କ ପାଖରେ ଦେଖାଯାଉଛି। ତାଙ୍କୁ ପଚାରିଲେ ସେ କହିବେ। ନାଇଁ, କଂଗ୍ରେସର ତ ଜମା ପଇସା ନାହିଁ। ପଇସା ତା ସତ୍ତ୍ୱେ ବି ତ ଲଢ଼େଇ କରୁଛି। ତାଙ୍କର ମନୋବଳ ଏବଂ ଲୋକଙ୍କର ସମର୍ଥନର ବଳ ଯେଉଁ ରହିଛି, ସେଥିରେ ସେ ଲଢ଼େଇ କରୁଛନ୍ତି। ଆଜ୍ଞା, ମୁଁ ଏ 5 ମିନିଟ୍ ପୂର୍ବରୁ ଏଠି ସେ ବିଷୟରେ ଆଲୋଚନା କରୁଥିଲି। ବହୁତ କଷ୍ଟ ଭିତରେ କଂଗ୍ରେସ ପ୍ରାର୍ଥୀମାନେ ଲଢ଼େଇ କରୁଛନ୍ତି। ଲଢ଼େଇ ହେବ, ଲଢ଼େଇ କହିଲେ ପୁରା ମର୍ଯ୍ୟାଦାପୂର୍ଣ୍ଣ ଲଢ଼େଇ ହେବ ଏବଂ ଟ୍ରାଙ୍ଗୁଲାର ଲଢ଼େଇ ହେବ। କଂଗ୍ରେସ ନିର୍ଣ୍ଣାୟକ ଭୂମିକାରେ ଭୁବନେଶ୍ୱରରେ ନେବ। ଗଲା ଥରେ ଏଥର ସବୁଠାରୁ ଭଲ କ୍ୟାଣ୍ଡିଡେଟ୍ ଜଟଣୀରେ ଯିଏ ଆସେମ୍ବଲିର କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇଛନ୍ତି ସନ୍ତୋଷ ଜେନା, ସେ ତ ଜିତିବାର ବହୁତ ପସିବିଲିଟି ଅଛି ସେଠି, ସେ ଜିତିବେ। ଏଣୁ ସେଠି ଭୋଟ କେମିତି ଯିବ? ଆଉ କଂଗ୍ରେସ ଭୋଟ ସେଠି ରହିଛି, ସେ ପାର୍ଲାମେଣ୍ଟକୁ ଯିବ, ତାକୁ ଯିବ। ସଂସଦକୁ ଭୋଟ ଆସିବ, କ'ଣ ହେବ ଦେଖିବା, ଭୋଟ ସରିଲା ପରେ ଜଣାପଡ଼ିବ। ଆମେ ତ ଭାବୁଛୁ ଯେ ନିଶ୍ଚିତ ଭାବରେ ଏଥରକ ସବୁ ଭୋଟ ୟାସିର ପାଇବେ ବୋଲିକି, ନହେଲେ 80ରୁ 90% ଭୋଟ ପାଇବେ ବୋଲି ଭାବୁଛୁ। କିଛି ପଡ଼ିବ, ଯିଏ କଂଗ୍ରେସ ଲୋକ ସେ କଂଗ୍ରେସରେ ରହିବେ, ଯିଏ ସୁରବାବୁଙ୍କ ଲୋକ ସେ ସୁରବାବୁଙ୍କ ସାଙ୍ଗରେ ଯିବେ।